ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପୁରୁଣା କୂଅକୁ ନୂଆ ରୂପ ଦେଇ ବିଲ୍ କରିବା ଘଟଣାରେ ସମ୍ପୃକ୍ତ ରହିଛନ୍ତି ଶିକ୍ଷକ ତରୁଣ ଦଣ୍ଡସେନା ଠିକାଦାର। ଜଣେ ଶିକ୍ଷକ ହୋଇ ସରକାର ଏବଂ ପ୍ରଶାସନର ଆଖିକୁ ଧୂଳି ମାରିବା କେତେଦୂର ଯୁକ୍ତି, ନା ପ୍ରଶାସନ ଜାଣିଶୁଣି ନିଜ ଆଖିରେ ନିଜେ ଧୂଳି ମାରି ହୋଇ ଅନ୍ଧ ହେବା କେତେ ଯଥାର୍ଥ, ଏହା ଆପଣମାନେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ଜଣେ ଶିକ୍ଷକ ହୋଇ ଏମିତି କାମ କରୁଛନ୍ତି, ତାହେଲେ ଜଣେ ଠିକାଦାର କେମିତି କାମ କରିବ, ତାହା ଏଥିରୁ ଜଣାପଡ଼ୁଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମପଞ୍ଚାୟତର ସାଲେଭଟା ଗାଁରେ ଏକ ପୁରୁଣା କୂଅକୁ 3 ଫୁଟ ଇଟା ଯୋଡ଼ି ବିଲ୍ କରି ଟଙ୍କା ଆତ୍ମସାତ କରିବା ଓ ବେଲମାଝୀଗୁଡ଼ା ଏବଂ ବାବୁରିଆ ଦଶହରା ଗୁଡ଼ି ରାସ୍ତାର ନିମ୍ନମାନର କାମ ଓ 5 ଲକ୍ଷ ଟଙ୍କା ଆତ୍ମସାତ ଘଟଣା ଆମ୍ବୁଡ଼ସମେନ MGNREGA କାର୍ଯ୍ୟାଳୟ ନବରଙ୍ଗପୁର ତରଫରୁ ଗତ 28 ଏପ୍ରିଲ 2021 ତାରିଖ ଦିନ ଚନ୍ଦାହାଣ୍ଡି ବିଡ଼ିଓଙ୍କୁ ଅଭିଯୋଗର ତଦନ୍ତ ଓ ରିପୋର୍ଟ 7 ଦିନ ମଧ୍ୟରେ ଦାଖଲ ଲାଗି ଏକ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ବେହେରାମୁଣ୍ଡାର ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ କୂଅକୁ ବିଲ୍ ଜାଲିଆତିରେ ସମ୍ପୃକ୍ତ ଜିଆର୍ଏସ୍ ଶୈଳବାଳା ବିଶୋଇ ଓ ଯନ୍ତ୍ରୀ ବିନୋଦ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ହେବା ପୂର୍ବରୁ ଜାଲିଆତିର ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି ଶିକ୍ଷକ ବା ଠିକାଦାର ତରୁଣ ଦଣ୍ଡସେନାଙ୍କ ନାମରେ। ବେହେରାମୁଣ୍ଡା ଗ୍ରାମପଞ୍ଚାୟତର ସାଧାରଣ ଜନତାଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଜାଲ କୂଅର ନିର୍ମାଣ କାର୍ଯ୍ୟର ପର୍ଦ୍ଦାଫାଶ ହୋଇସାରିଛି। ଗଭୀର କୂପ ଖନନର ହିତାଧିକାରୀ ପୀତବାସ ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉକ୍ତ ଘଟଣାର ସତ୍ୟତା ସମ୍ପର୍କରେ ଖୋଲାଖୋଲି ଭାବେ ପୁରୁଣା କୂଅକୁ 3-4 ଫୁଟ ଯୋଡ଼ି ବିଲ୍ କରାଯାଇଥିଲା ବୋଲି କହିସାରିଥିବା ବେଳେ ଜିଆର୍ଏସ୍ ଓ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଶିଥିଳତା ଦେଖାଯାଉଥିବା ବେଳେ, ତେଣେ ବେଲମାଝୀଗୁଡ଼ା ରାସ୍ତା କାମରେ ଅଭିଯୋଗ ଆସିବା ପରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ପାଇଁ ଆଦେଶ ଆସିବା ପରେ ରାତାରାତି କେପିସି ମେସିନ୍ ଲଗାଇ ରାସ୍ତା ଉପରେ ମୋରମ ପକାଇ ଦିନବେଳେ କିଛି ଲୋକଙ୍କୁ ଲଗାଇ ମାଟି ପକାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ କୂଅ ନିର୍ମାଣରେ ଜାଲିଆତି କରି ବିଲ୍ କରିଥିବା ଜିଆର୍ଏସ୍ ଶୈଳବାଳା ବିଶୋଇ ନୂଆ କୂଅ ଖୋଲାଯାଇଛି ବୋଲି ସତ୍ୟକୁ ଲୁଚାଉଥିବା ବେଳେ ସେହି ପୁରୁଣା କୂଅକୁ ଇଟା 3 ଫୁଟ ଯୋଡ଼ି ମରାମତି କରିଥିବା କାମ କରିଥିବା ମିସ୍ତ୍ରୀ ମହେଶ୍ୱର ଗୌଡ଼ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଝଲିଆପଡ଼ା ନିବାସୀମାନେ ଯେଉଁମାନଙ୍କର ନାମରେ ମାଟି କାମର ବିଲ୍ ହୋଇଛି, ସେମାନେ ସାଲେଭଟା ଗାଁରେ କୌଣସି କୂଅ ଖୋଳି ନାହାନ୍ତି କିମ୍ବା ଜାଣିନାହାନ୍ତି ବୋଲି କହିବା ସହ କେବଳ ଆଧାରରୁ ତରୁଣ ଦଣ୍ଡସେନାଙ୍କୁ ଟଙ୍କା ଉଠାଣ କରି ଟଙ୍କା ଦେଇଥିବା ନିଜର ପ୍ରତିକ୍ରିୟା ଦେଇଥିବା ବେଳେ ବିଲ୍ ପୈଠ ହୋଇଥିବା ଶ୍ରମିକମାନଙ୍କ ମଧ୍ୟରେ ଅନେକ ବୟସ୍କ ବୃଦ୍ଧା ଏବଂ ଛୋଟ ଛୋଟ ପାଠ ପଢ଼ୁଥିବା ନାବାଳିକା ନାବାଳକ ରହିଥିବା ଦେଖିବାକୁ ମିଳିଛି।
ନାୟକ।
ଆମେ ଗୋଟେ ଅଭିଯୋଗ ପାଇଛୁ, ସାଲେଭଟା ଗାଁର ପୀତବାସ ମାଝୀଙ୍କର ଗୋଟେ ପୋଖରୀ କୂଅ ଖନନ ହେଇଥିଲା। ସେ କୂଅ ଖନନ ଆପଣ କାମ କରିଥିଲେ?
ନାଇଁ।
ହେଲେ ଅଭିଯୋଗ ହେଉଛି ଆପଣଙ୍କ ସେ କୂଅ ଖନନ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଆଉ ବିଲ୍ ଗୋଟେ ଜାଲିଆତି କରି କରାଯାଇଛି। ତ ଆପଣ କେବେ କାମ କରିନାହାନ୍ତି?
ନାଇଁ, ମୁଁ କେବେ ଯାଇନି।
ହେଲେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଛି ବୋଲି ଲୋକେ କହୁଛନ୍ତି, ଅଭିଯୋଗ କରୁଛନ୍ତି। କାମ କେତେ ଟଙ୍କା ଆସିଛି?
ତାହା ମୁଁ ଏକ୍ଜାକ୍ଟ କହିପାରିବିନି, 4-5 ଥର ଆସିଛି।
4-5 ଥର ଆସିଛି।
ହଁ।
ହେଲେ ପଇସା କାଢ଼ିକି ତା ଆପଣ କାହାକୁ ଦେଲେ?
ତରୁଣ ଦଣ୍ଡସେନା।
ତରୁଣ ଦଣ୍ଡସେନା କେଉଁ ଗାଁର?
ଓ ତେଲକାନ।
ସେ କି କାମ କରନ୍ତି?
ସେ କି କାମ କରନ୍ତି, ଠେକା କାମ କରନ୍ତି।
ସେ ଠେକା କାମ କରନ୍ତି। ହେଲେ ତରୁଣ ଦଣ୍ଡସେନା ଆପଣଙ୍କୁ ମାଗିଥିଲେ ଜବ୍ କାର୍ଡ଼ ଆଉ ନିଜର ଆକାଉଣ୍ଟ ନମ୍ବର। ତାପରେ ଆକାଉଣ୍ଟ ନମ୍ବର ବି ଦେଇଥିଲେ ତାଙ୍କୁ। ଆଉ ପଇସା ହେଲା ପରେ ତାଙ୍କୁ ଉଠେଇକି ଦେଲେ ନା ନିଜେ ପଇସା ନେଲେ?
ନାଇଁ, ତାଙ୍କୁ ଉଠେଇକି ଦେଲେ।
କେତେ ଟଙ୍କା ଦେଲେ ସବୁ ହେଇକି?
ସେ ଟୋଟାଲ
ଅନୁମାନିକ କେତେ ଟଙ୍କା ପରେ ହେବ?
ମାନେ 6000 ଟଙ୍କା ଦେଇଛି, ଏବେ ଆଉ କେତେ ଆସିଛି।
ହେଲେ ସେ କ'ଣ କାମ ପାଇଁ ବୋଲିକି ମାଗିଥିଲେ ତୁମର ଜବ୍ କାର୍ଡ଼ ଆଉ ଆକାଉଣ୍ଟ ନମ୍ବରଟା?
ନାଇଁ, ସେମିତି ଫାଷ୍ଟ ମୋତେ ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବର ମାଗିଲେ। ତାପରେ ଜବ୍ କାର୍ଡ଼ କଲେ, ସେଥିରୁ ସେ ପଇସା ଛାଡ଼ିଲେ ଆଉ କହିଲେ ପଇସା ଉଠେଇବାର ଅଛି, ତୋ ଆକାଉଣ୍ଟରୁ ମୁଁ ପଇସା ଛାଡ଼ିଛି, ଠିକ୍ ଅଛି ଚାଲ ମୁଁ ଉଠେଇ ଦେବି କହି ମୁଁ ଦେଲି।
ହେଲେ ଯେଉଁ କୂଅ ଖନନ ହେଇଛି ସେଠି ବି କୂଅ କାମ କରିନାହାନ୍ତି ଆପଣ?
ନାଇଁ, ମୁଁ ଜାଣିନି କେଉଁ କୂଅର ପଇସା ସେଇଟା, କାହାର କୂଅ କିଛି ଜାଣିନି ମୁଁ। ଖାଲି ପଇସା ଆସିଛି, ମୁଁ ତାକୁ ଉଠେଇକି ଦେଉଛି।
ଆପଣଙ୍କର ଗାଁ? ଗ୍ରାମ ପଞ୍ଚାୟତ? ହେଲେ ଆମେ ଗୋଟେ ଅଭିଯୋଗ ପାଇଛୁ, ଆପଣ ସାଲେଭଟାର ପୀତବାସ ମାଝୀଙ୍କର କୂଅରେ କାମ କରିଛନ୍ତି କି?
ନାଇଁ।
ବିଲକୁଲ କାମ କରିନାହାନ୍ତି। ଆପଣଙ୍କର ବୟସ କେତେ ହେବ? ପଢ଼ୁଛନ୍ତି କେଉଁ ଶ୍ରେଣୀରେ?
ନବମ ଶ୍ରେଣୀ ପଢ଼ୁଛନ୍ତି। ହେଲେ ଆପଣ କାମ କରିନାହାନ୍ତି ସେ କୂଅରେ? ନା, କାମ କରୁଛନ୍ତି ବୋଲିକି କି ଅଭିଯୋଗ ରହୁଛି ଲୋକଙ୍କର, କାମ କରିନାହାନ୍ତି ବିଲକୁଲ? ହେଲେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଛି? କେତେ ଟଙ୍କା ଆସିଥିଲା? 7000 ଟଙ୍କା ଆସିଥିଲା। ତ ସେ 7000 ଟଙ୍କା ନିଜେ ଖାଇଲେ ନା କାହାକୁ ଦେଲେ?
ନାଇଁ, ସେ ତରୁଣ ଠିକ।
ତରୁଣ ବୋଲେ କିଏ? ତରୁଣ କ'ଣ? କେଉଁ ଗାଁ? ସେ କି କାମ କରନ୍ତି? ନା, ତରୁଣ ସିନା, ସେ କି କାମ କରନ୍ତି? ଠିକାଦାର କାମ କରନ୍ତି। ନା, ଆମେ ଶୁଣୁଛୁ ସେ ଜଣେ ଶିକ୍ଷକ ବୋଲିକି, ସେ ଜଣେ ମାଷ୍ଟର ବୋଲିକି କହୁଥିଲେ। ମାଷ୍ଟର କାମ ବି କରନ୍ତି ଆଉ ଠିକା କାମ ବି କରନ୍ତି। ହେଲେ ସେ କହିଲେ ଆପଣଙ୍କୁ ଜବ୍ କାର୍ଡ଼ ଦେବା ପାଇଁ, କୁଲି କାର୍ଡ଼ ମାଗିଲେ ସେ, ଆଉ ଆଧାର କାର୍ଡ଼ ମାଗିଲେ, ଆଉ ଆକାଉଣ୍ଟ ନମ୍ବର ମାଗିଲେ। ତାପରେ ଆକାଉଣ୍ଟ ନମ୍ବର, କୁଲି କାର୍ଡ଼ ଆଉ ସବୁ କିଛି ଦେଲେ, ଆଧାର ଦେଲେ। ଦେଲା ପରେ ସେ ନେଲେ। ହେଲେ କାମ କରିନାହାନ୍ତି କୂଅରେ ବିଲକୁଲ? ଆଗରୁ ପୁରୁଣା କୂଅ ଥିଲା?
ଆଗରୁ ପୁରୁଣା କୂଅ କୋଉ ମିସ୍ତ୍ରୀ ଯୋଡ଼ା ହେଇଥିଲା।
ହେଲେ ସମ୍ପୂର୍ଣ୍ଣ ପୁରୁଣା କୂଅଟା, ନୂଆ କୂଅ ନୁହଁ ସେଟା?
କୂଆ ଥିଲା, ସେଇଟା ଯୋଡ଼ା ହେଇଥିଲା, ଅନ୍ୟ ମିସ୍ତ୍ରୀ, କୋଉ ମିସ୍ତ୍ରୀ ଯୋଡ଼ିଥିଲା।
ହୁଁ ହୁଁ
ତା ଉପରେ ଯୋଉ ଅଛି ନା 3 ଫୁଟ, ସେଇଟା ଆମେ ଯୋଡ଼ିଲୁ।
ଓ, 3 ଫୁଟ ଆପଣମାନେ ନେଇକି ସେଠି କାମ କଲେ। କେଉଁ ଗାଁ ଆପଣଙ୍କର?
ଝାଲିଆପଡ଼ା।
ଗ୍ରାମ ପଞ୍ଚାୟତ?
ବେହେରାମୁଣ୍ଡା।
ହେଲେ ଆମେ ଗୋଟେ ଅଭିଯୋଗ ପାଇଛୁ, ଆପଣ ଯେଉଁ ପୀତବାସ ମାଝୀଙ୍କର ଗୋଟେ କୂଅ ଖନନ ହେଇଛି, ସେଇ କୂଅ ଖନନରେ ଆପଣ କାମ କରୁଛନ୍ତି ବୋଲିକି।
ନାଇଁ।
କୂଅ ଖନନ କରି ଯାଇନାହାନ୍ତି ଆପଣ?
ଯାଇନି।
ଯାଇନାହାନ୍ତି?
ନାଇଁ।
ହେଲେ ଖବର ପାଇଛୁ ଆମେ ଆପଣଙ୍କ ନାଁରେ ଯେଉଁ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ ପଇସା ଆସିଛି ବୋଲିକି। କେତେ ଟଙ୍କା ଆସିଥିଲା?
ଆସିଥିବ, ମୁଁ ଦେଖିନି, ଚେକ୍ କରିନି।
ଚେକ୍ କରିନାହାନ୍ତି?
ନାଇଁ।
ହେଲେ ଆପଣଙ୍କୁ କିଏ ଆକାଉଣ୍ଟ ନମ୍ବର ମାଗିଛି?
ତରୁଣ ମାଗିଛି।
ଆଉ ଜବ୍ କାର୍ଡ଼?
ଜବ୍ କାର୍ଡ଼ ବି ସେ ମାଗିଛି।
କ'ଣ ପାଇଁ ମାଗିଥିଲେ ସେ?
ସେ ଆଧାର କାର୍ଡ଼, ପାସବୁକ୍ ମାଗିକି ସେ ନେଲେ ଆଉ ପଇସା କାଢ଼ିକି ସେ ନାହାନ୍ତି।
ଆପଣଙ୍କର ବୟସ କେତେ ଏବେ?
ବୟସ 18।
ବୟସ 18। କାମ କରିନାହାନ୍ତି କୂଅରେ?
ନାଇଁ।
କୂଅ କେବେ ଦେଖିଛନ୍ତି? ସେଠି ଖନନ ହେବାଟା, ଖୋଲାଖୋଲି ହେବାଟା ଦେଖିଛନ୍ତି?
ନାଇଁ, ମୁଁ କିଛି ଜାଣିନି।
ଆମର ପ୍ରତିନିଧି ଶିକ୍ଷକ ତରୁଣ ଦଣ୍ଡସେନାଙ୍କ ପ୍ରତିକ୍ରିୟା ମାଗିଥିଲେ, କିନ୍ତୁ ବାଇଟ୍ ଦେବା ପାଇଁ ମନା କରିଦେଲେ। ତେବେ ଜାଲ କୂଅ ଖନନକୁ ସହଯୋଗ କରିଥିବା ଅଧିକାରୀ ଓ ଠିକାଦାର ଶିକ୍ଷକ ତରୁଣ ଦଣ୍ଡସେନାଙ୍କ କାରନାମାର ପର୍ଦ୍ଦାଫାଶ କରି ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କିଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏକେଏନ୍ ନ୍ୟୁଜ୍।